ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। କ୍ରାସ୍ କୋର୍ସର ପାର୍ଟ 7 ଆମେ ଆଜି ପଢିବା କିଛି ଗୋଟେ ଫର୍ମୁଲା, ଯୋଉ ଫର୍ମୁଲା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏବଂ ଏଇ ଫର୍ମୁଲାର ସାହାଯ୍ୟରେ ଆମକୁ ଦିଆଯାଇଥିବା ଯେକୌଣସି ଡିଗ୍ରୀକୁ ଆମେ ଆକ୍ୟୁଟ ଆଙ୍ଗେଲରେ ପରିଣତ କରିଦେଇ ପାରିବା ବା ତାର ମୂଲ୍ୟକୁ ନିରୂପଣ କରିଦେଇ ପାରିବା। ତ ଏଇ ଫର୍ମୁଲା ହଉଛି କଣ ନା sin n pi plus theta। ଅର୍ଥାତ୍ ଆମ ପାଖରେ ଯୋଉ କୌଣସି ଏକ ଡିଗ୍ରୀ ପରିମାଣ ଅଛି, ତାକୁ ପାଏରେ ହରିଦିଅ, ଅର୍ଥାତ୍ ପାଏ ମାନେ 180, ତାକୁ 180ରେ ହରିଦିଅ। ହରିଲା ପରେ ମନେକର ମୁଁ ତାକୁ ମନେକର 1000 ଅଛି, 1000କୁ ମୁଁ 180ରେ ହରିଲି, ହରିଲେ କେତେ ହବ ନା 180 ଇଣ୍ଟୁ 5 ହେଲା 900, ବଳିଲା 100। ତ 1000କୁ ମୁଁ ଲେଖିପାରିବି 5 ଇଣ୍ଟୁ 180 ପ୍ଲସ୍ 100 ବା 5 ପାଏ ପ୍ଲସ୍ 100। ଏହାର କହିବାର ଉଦ୍ଦେଶ୍ୟ ହଉଛି, ଯେକୌଣସି ଡିଗ୍ରୀ ଅଛି ତମେ ତାକୁ 180ରେ ହର, ହରିଲା ପରେ ତାକୁ ଭାଜ୍ୟ ସମାନ ଭାଗଫଳ ଗୁଣନ ଭାଗଶେଷ, ସରି, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଏହି ପ୍ରକ୍ରିୟା ଲେଖ। ଲେଖିଲା ପରେ ତାହା ଏହି ରୂପରେ ପରିଣତ ହେଇଯିବ। ଅର୍ଥାତ୍ ଯେକୌଣସି ଡିଗ୍ରୀ ଅଛି ତାକୁ ପ୍ରଥମେ ଏହି ରୂପରେ ପରିଣତ କର ପାଏରେ ହରିକି, ନହେଲେ ଆଚ୍ଛା ପାଏରେ ହରିଲା ବେଳେ ଏଇ କ୍ଷେତ୍ରରେ ଥିଟାଟା 0ରୁ 180 ଭିତରେ ରହିବା ଦରକାର। ଥିଟା କାହା ଭିତରେ ରହିବା ଦରକାର? 0ରୁ 180 ଭିତରେ ରହିବା ଦରକାର। ଯଦି ଆପଣ ତାକୁ ପାଇ ବାଇ 2 ଅର୍ଥାତ୍ 90ରେ ହରୁଛନ୍ତି ଏବଂ 90ରେ ହରିକି ତାକୁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ପ୍ରକ୍ରିୟା ଲେଖୁଛନ୍ତି, ତେବେ ତାହା n by n into pi by 2 plus theta। N ମାନେ ଗୋଟେ ସଂଖ୍ୟା ଆସିବ, 5, 6, 7, 8, 10 କିଛି ବି ଆସିପାରେ। ତ ଏଇଭଳି ଭାବରେ ଆସୁଛି। ତ ଆସିଲା ପରେ ଏଇ କ୍ଷେତ୍ରରେ ଥିଟାଟା 0ରୁ 90 ଭିତରେ ରହିବା ଦରକାର। ଏଇ କ୍ଷେତ୍ରରେ ଥିଟାଟା କାହା ଭିତରେ ରହିବା ଦରକାର? 0ରୁ 90 ଭିତରେ ରହିବା ଦରକାର। ଏଇ କ୍ଷେତ୍ରରେ ଥିଟାଟା 0ରୁ 180 ଭିତରେ ରହିବା ଦରକାର। ତ ପ୍ରଥମ କଥା ହଉଛି, ଯାହା ଡିଗ୍ରୀ ପରିମାଣ ଅଛି ତାକୁ 180ରେ ହରି n ପାଇ ପ୍ଲସ୍ ଥିଟା ଆକାରରେ ଲେଖନ୍ତୁ କିମ୍ବା n pi by 2 plus theta ଆକାରରେ ପ୍ରଥମେ ଲେଖନ୍ତୁ। ଲେଖିଲା ପରେ ଏଇ ସବୁ ଫର୍ମୁଲା ଦିଆଗଲା, 6ଟି ଫର୍ମୁଲା, କିଭଳି ଭାବରେ ଆପଣ ତାକୁ ସହଜରେ ଆକ୍ୟୁଟ ଆଙ୍ଗେଲରେ ବା ସୂକ୍ଷ୍ମ କୋଣରେ ପରିଣତ କରିପାରିବେ ବା ତାର ମୂଲ୍ୟ ନିରୂପଣ କରିପାରିବେ ଅତି ସହଜରେ, ତାକୁ ଏଠାରେ ବର୍ଣ୍ଣନା କରାଗଲା। ତ sin n pi plus theta ର ଫର୍ମୁଲା ହଉଛି କଣ ନା -1 to the power n sin theta ହେଇଯିବ। Cos n pi plus theta ବା ଯେକୌଣସି ଡିଗ୍ରୀ ପରିମାଣ ଅଛି ତାକୁ ଯଦି ମୁଁ n pi plus theta ଆକାରରେ ପରିଣତ କଲି ଏବଂ ଯଦି ମୁଁ cos ସେତିକି ମୂଲ୍ୟ ନିରୂପଣ କରିବାକୁ ଚାହୁଁଛି, ଅର୍ଥାତ୍ ଏକ୍ସାମ୍ପଲ ନବା, ଯଦି ମୁଁ cos 1000ର ମୂଲ୍ୟ ନିରୂପଣ କରିବାକୁ ଚାହୁଁଛି, ତେବେ 1000କୁ 180ରେ ହରିଲି, 180 ଇଣ୍ଟୁ 5 ବଳିଲା 100, ତ ଲେଖିପାରିବି cos 180 into 5 plus 100 ବା 5 ଇଣ୍ଟୁ 180 ପ୍ଲସ୍ 100 ବା 5 ପାଇ ପ୍ଲସ୍ 100। ତ cos 5 ପାଇ ପ୍ଲସ୍ 100 ହେଲା cos 1000, ଯୋଉଟା ହେଇଯିବ -1 to the power କେତେ ପାଇ ନା 5 pi, -1 to the power 5 cos 100। ତ ଏହାର ଖାଲି ଫର୍ମୁଲା ଜାଣନ୍ତୁ। ନେକ୍ସଟ ପାର୍ଟରେ ଆମେ ଏକ୍ସାମ୍ପଲ କରିକି ତାକୁ ଭଲ ଭାବରେ ବିସ୍ତୃତ କରିଦେବା, ଯାହା ଫଳରେ ତମେ ସବୁ ଜାଣିପାରିବ ଶୀଘ୍ର। ତ tan n pi plus theta ହେଲା tan theta, cot n pi plus theta ହଉଛି cot theta, sec n pi plus theta ହେଲା -1 to the power n sec theta, cosec n pi plus theta ହେଲା -1 to the power n cosec theta। ଠିକ ସେଇଭଳି ଯଦି ଆମେ କୌଣସି କୋଣକୁ ପାଇ ବାଇ 2 ବା 90ରେ ହରିକି ତାକୁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହିସାବରେ ଲେଖୁଛେ। ଧରିନିଅ 1000 ଡିଗ୍ରୀ ଅଛି, ମୁଁ 90ରେ ହରିଲି, ତମେ 90 ଗୁଣନ 10 ବଳିଲା 100, ତମେ ଲେଖିଲି 10 ଗୁଣନ 90 ଯୁକ୍ତ, ସରି 10 ନୁହଁ 11 ନେଇପାରିବା, 11 ଗୁଣନ ପାଇ ବାଇ 2 ଯୁକ୍ତ 10 ମାନେ 11, 1000 ଲେଖିପାରିବି 11 ପାଇ ବାଇ 2 ମାନେ 11 ଇଣ୍ଟୁ 90 ପ୍ଲସ୍ 10, ଅର୍ଥାତ୍ 11 ପାଇ ବାଇ 2 ପ୍ଲସ୍ 10। ତ ମୁଁ ଧର ସାଇନ୍ 1000 ନିର୍ଣ୍ଣୟ କରିବାକୁ ଚାହୁଁଛି, ତେବେ ସାଇନ୍ 1000କୁ ଲେଖିପାରିବି sin 11 pi by 2 plus 10। ତ ଇଏ ହେଇଯିବ କଣ, ଆ ପାଇଁ ଫର୍ମୁଲା ହଉଛି -1 to the power n minus 1 by 2 cos theta। ତ ଇଏ ହେଇଯିବ sin 11 pi by 2 plus 10 ଅଛି 1000ଟା, ତ ଇଏ ହେଇଯିବ -1 to the power 11 minus 1 by 2 into cos 10। ତ ଆମେ ଏକ୍ସାମ୍ପଲ କଲା ପରେ ଧୀରେ ଧୀରେ ଜାଣିପାରିବ। ଇଏ ଖାଲି ଫର୍ମୁଲା ମନେ ରଖିଥାଅ। ଏଇ ଫର୍ମୁଲା ମନେ ରଖିବାର କାରଣ ହଉଛି ଆମକୁ ଯେତେ ବଡ ଡିଗ୍ରୀ ଦେଇଥବ, 1000 ଦେଲା, 1200 ଦେଲା, 1500 ଦେଲା, ଯାହା ଡିଗ୍ରୀ ଦେଇଛି, ସେ ଡିଗ୍ରୀକୁ ଆମେ କିଭଳି ଭାବରେ ସଂକ୍ଷେପରେ।
ତାକୁ ଆକ୍ୟୁଟ ଆଙ୍ଗେଲରେ ପରିଣତ କରିଦେବା ବା ଜାଣିପାରିବା ସେ ପ୍ରକୃତ ସେଇ ସାଇନ୍ ର ସେତିକିଟା ପଜିଟିଭ କି ନେଗେଟିଭ। କାରଣ ଆକ୍ୟୁଟ ଆଙ୍ଗେଲରେ ପରିଣତ କରିଦେଲେ ଆମେ ଜାଣିପାରିବା, ଯଦି ASTC rule apply କରିଦେବା, ସେଟା ପ୍ରଥମ କ୍ୱାଡ୍ରାଣ୍ଟରେ ରହୁଛି କି ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି କି ଥାର୍ଡ କ୍ୱାଡ୍ରାଣ୍ଟରେ ରହୁଛି କି ଫୋର୍ଥ କ୍ୱାଡ୍ରାଣ୍ଟରେ ରହୁଛି। ତ ASTC ରୁଲକୁ ଆପ୍ଲାଏ କରିଦେଇ ଆମେ ଜାଣିପାରିବା ଯେ ସେଟା ପଜିଟିଭ ହବ କି ନେଗେଟିଭ ହବ, ବା ତାର ମୂଲ୍ୟ ଯଦି 45, 60, 90 କିମ୍ବା 120, 135ରେ ପରିଣତ ହେଇପାରୁଛି, ତାହେଲେ ତାର ମୂଲ୍ୟ କେତେ ଆମେ ନିରୂପଣ କରିଦେଇ ପାରିବା। ତ ଏ ଖାଲି ହେଲା ଫର୍ମୁଲା, ଯୋଉ ଫର୍ମୁଲା ଦ୍ୱାରା ଆମେ କୌଣସି ଏକ ବଡ ଡିଗ୍ରୀ ମେଜରକୁ, କଣ ବଡ ଆଙ୍ଗେଲକୁ ଆମେ କଣ କରିବା ନା ସଂକ୍ଷେପରେ ତାକୁ ଆକ୍ୟୁଟ ଆଙ୍ଗେଲରେ ପରିଣତ କରିପାରିବା। ତ ସାଇନ୍ ପାଇଁ ହେଲା sin n pi by 2 plus theta। ଇଏ ହଉଛି n pi plus theta, ଇଏ ହଉଛି n pi by 2 plus theta। ମାନେ ଆମକୁ ପ୍ରଶ୍ନ ଦେଇଥିବ ଖାଲି ଡିଗ୍ରୀଟା, ଆମକୁ ଯୋଉଟା ସୁବିଧା ହଉଛି ସେଇ ଅନୁସାରେ ଆମେ ପାଇରେ ହରିବା କି ପାଇ ବାଇ 2 ହରିବା, ଆମକୁ ଯୋଉଟା ସୁବିଧା ହଉଛି ସେଇ ଅନୁସାରେ ଆମେ ଆପ୍ଲାଏ କରିବା, ପ୍ରୟୋଗ କରିବା। ତ sin n pi by 2 plus theta ହଉଛି equal to minus 1 to the power n minus 1 by 2 into cos theta। Cos n pi by 2 plus theta equal to minus 1 to the power n plus 1 by 2 sin theta। Tan n pi by 2 plus theta ହଉଛି minus cot theta। Cot n pi by 2 plus theta ହଉଛି minus tan theta। Sec n pi by 2 plus theta ହଉଛି minus 1 to the power n plus 1 by 2 cosec theta। Cosec n pi by 2 plus theta equal to minus 1 to the power n minus 1 by 2 sec theta। ତ ଏଇ ଫର୍ମୁଲା ଭଲ ଭାବରେ ମନେ ରଖିଦିଅନ୍ତୁ। ଆଗରୁ ଯାହା ଫର୍ମୁଲା ଆମେ କହିଥିଲେ ତାହା କେବଳ 0ରୁ 180 କିମ୍ବା 180ରୁ 270, 270ରୁ 360 ବା 360ରୁ ଟିକେ ଅଧିକ କିମ୍ବା କମ ଭିତରେ ଫର୍ମୁଲା ଆମେ ପଢିଥିଲେ। ମାନେ ଆମେ ପଢୁଥିଲେ କଣ? Sin pi plus theta, pi minus theta, sin pi by 2 plus theta, pi by 2 minus theta, sin 3 pi by 2 plus theta, sin 3 pi by 2 minus theta, sin 2 pi plus theta, sin 2 pi minus theta। କେବଳ sin ନୁହଁ, sin, cos, tan, cot, cosec ସବୁ କ୍ଷେତ୍ରରେ ଆମେ ଏଇ ଫର୍ମୁଲା ପଢିଥିଲେ: pi plus theta, pi minus theta, 2 pi plus 2 pi minus theta, pi by 2 plus theta, pi by 2 minus theta ଏବଂ 3 pi by 2 plus theta, 3 pi by 2 minus theta। କିନ୍ତୁ ଖାଲି ତ ଆମେ ସବୁ ଜାଗା ଆଙ୍ଗେଲ ଏଇତିକି ଭିତରେ ପାଇବାନି, ତାଠୁ ବଡ ବଡ ବି ଆଙ୍ଗେଲ ଅଛି, 450 ଅଛି, 540 ଅଛି। ଏସବୁ କ୍ଷେତ୍ରରେ ଆମେ ଏଇ ଫର୍ମୁଲାକୁ ବ୍ୟବହାର କରିବା। ତ ନେକ୍ସଟ ପାର୍ଟରେ ଏହି ଫର୍ମୁଲାକୁ ବ୍ୟବହାର କରି କିଭଳି ଭାବରେ ଆମେ ପ୍ରୋବ୍ଲେମକୁ ସଲ୍ଭ କରୁଛେ ତା ବିଷୟରେ ଡିସ୍କସନ କରିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ